ଆସିଲାନି ପ୍ରଶ୍ନପତ୍ର, ବ୍ଲାକବୋର୍ଡ ନଥିବାରୁ କବାଟରେ ଲେଖା ହେଲା ପ୍ରଶ୍ନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହିଙ୍ଗୁଳା ଉଚ୍ଚ ବିଦ୍ୟାପୀଠରେ। ପରୀକ୍ଷା ଥିଲା, କିନ୍ତୁ ପ୍ରଶ୍ନପତ୍ର ଆସିଲାନି। ଶ୍ରେଣୀରେ ବ୍ଲାକବୋର୍ଡ ନଥିବାରୁ ଶ୍ରେଣୀ କବାଟରେ ଲେଖାଗଲା ପ୍ରଶ୍ନ। ସର୍ବଶିକ୍ଷା ଅଭିଯାନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏହି କ୍ରମରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଇବା ପାଇଁ ସ୍କୁଲ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା। ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିଥିବା ବେଳେ ପହଞ୍ଚି ପାରିନଥିଲା ପ୍ରଶ୍ନପତ୍ର। କବାଟରେ ଲେଖା ହୋଇଥିବା ପ୍ରଶ୍ନ ଦେଖି ଛାତ୍ରଛାତ୍ରୀମାନେ ଉତ୍ତର ଲେଖିଥିଲେ। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଆସିନଥିବା ବେଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 400ରୁ ଅଧିକ ଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏହି ତ୍ରୁଟି ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ। ଏପଟେ ଏ ସମ୍ପର୍କରେ ପ୍ରଶାସନ ଅବଗତ ଥିବାବେଳେ ଏହାର ଅନୁଧ୍ୟାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଜି ଗଣିତ ପରୀକ୍ଷା ଥିଲା। ଆମର ବ୍ଲାକବୋର୍ଡ଼ ନାହିଁ। ଆମର ସାର୍ ଲେଖୁଛନ୍ତି କଳାପଟାରେ ନା କବାଟରେ। ଆଉ ହେଉଛି କୋଶ୍ଚିନ୍ ବି ନାହିଁ। ଆମକୁ କାଗଜ ଦିଆହେଉଛି, ଆମେ ସେଇଥିରେ ଲେଖୁଛୁ।
ବ୍ଲାକ୍ ବୋର୍ଡ଼ ଯେହେତୁ ନାହିଁ, ତେଣୁ ପିଲାଙ୍କୁ ପରୀକ୍ଷା କରିବା ପାଇଁ ଡାକିଲେ ସବୁ ପିଲା ବି ଲେଖିପାରିବେନି। ତେଣୁ ଆମେ ଲେଖିଦେଉଛୁ, ପିଲା ଲେଖି ତାପରେ ଉତ୍ତର କରିବେ। ଆଉ ନା ଆଜ୍ଞା, ଏ ଯେଉଁ ଗଭର୍ଣ୍ଣମେଣ୍ଟ ପରୀକ୍ଷା ଆଜି ୱାନ୍ଟା ହେଉଛି, ଆଉ ଏଥିରେ ଆମେ ପାଠ ପଢ଼ଉଛୁ ଏଥିରେ ଲେଖିକି। ଆଉ
ବ୍ଲାକ୍ ବୋର୍ଡ଼ରେ କହିଲେ ଲେଖିଦିଅ କୋଶ୍ଚିନ୍, ଆଉ ପିଲାମାନେ ପରୀକ୍ଷା ଦେବେ। ସେଠୁ ଆମେ କହିଲୁ ବ୍ଲାକ୍ ବୋର୍ଡ଼ରେ କ'ଣ ଲେଖାଯିବ? ଆମକୁ ଦେଖିକି କାଗଜ ପାଇଁ ପଠେଇଲେ, ସେ ପର୍ଯ୍ୟନ୍ତ କାଗଜ ବି ଆସିନଥିଲା ପିଲାଙ୍କର।
ଆମର ଯେହେତୁ ଅଧିକ ପିଲା ଅଛନ୍ତି, 400ରୁ ଅଧିକ ପିଲା, ତେଣୁ ଆମେ ଯେଉଁଠି ଯାହାକୁ ବସେଇକି ପରୀକ୍ଷା କରାଉଛୁ। ଆଉ କୋଶ୍ଚିନ୍ ତ ଆସିନି, ତେଣୁ ଆମେ ନିଜ ଇଏରେ କୋଶ୍ଚିନ୍ କରିକି ପିଲାଙ୍କୁ ପରୀକ୍ଷା କରାଉଛୁ ସମସ୍ତଙ୍କୁ।
ଆମ ପ୍ରଶାସନ ଭିତରେ ଅବଗତ ଅଛି। ଆମେ ଏ ଖବର ପାଇଥିଲୁ କମାଗଡ଼ରେ ଏମିତି ଗୋଟେ ଅଛି ଧର୍ମଶାଳା ବ୍ଲକରେ। ତୁରନ୍ତ ଆମର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ କହିଲୁ ଏବଂ ସେ ପ୍ରଧାନ ଶିକ୍ଷକ ବିଓମାନଙ୍କୁ ମଧ୍ୟ କୁହାଯାଇଛି। ଭବିଷ୍ୟତରେ ଏମିତି ହେବନି। ଆମକୁ ତ ନିର୍ଦ୍ଦେଶ ଦିଆଯାଇଛି, ସେଠି କୋଶ୍ଚେନ୍ ପେପର୍ କରିବେ। ସେମିଟିଭ୍ ୱାନ୍ ନବମ ଦଶମ ଅଷ୍ଟମ ନବମ ପିଲାଙ୍କ ପାଇଁ କରିବା ବ୍ୟବସ୍ଥା ଅଛି।